ଆମେରିକା ଇରାନ ଯୁଦ୍ଧକୁ ନେଇ ଦେଖାଦେଇଥିବା ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳ ଦର ଏବେ ପୁଣି ଉପରମୁହାଁ ହୋଇଛି। ଗତକାଲି ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର 4.54% ବୃଦ୍ଧି ପାଇ 106 ଡଲାରରେ ପହଞ୍ଚିଛି। ସେଭଳି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପ୍ରଭାବ ଘରୋଇ ବଜାରରେ ଦେଖିବାକୁ ମିଳିଛି। ଭାରତର ସର୍ବବୃହତ ଘରୋଇ ଇନ୍ଧନ ରିଟେଲର ନାୟରା ଏନର୍ଜି ପ୍ରଥମ ଘରୋଇ କମ୍ପାନୀ ଭାବେ ଲିଟର ପିଛା ସାଧାରଣ ମାନ ପେଟ୍ରୋଲ ଏବଂ ଡିଜେଲ ଦରରେ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଲିଟର ପିଛା ପେଟ୍ରୋଲ ଦରରେ ଏହା 5 ଟଙ୍କା ଏବଂ ଡିଜେଲ ଦରରେ 3 ଟଙ୍କା ବୃଦ୍ଧି କରିଛି। ସ୍ଥାନୀୟ ଭାଟ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ଦର ବୃଦ୍ଧି ଭିନ୍ନ ରହିବ। କେତେକ ସ୍ଥାନରେ ପେଟ୍ରୋଲ ଦରରେ ଲିଟର ପିଛା 5.30 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିରେ ଲାଗିଥିବା ବ୍ରେକ୍ ହଟାଇଛି କମ୍ପାନୀ। ଇରାନ ପକ୍ଷରୁ ହରମୁଜ ଜଳପଥ ବନ୍ଦ କରାଯାଇଛି, ଯେଉଁ ମାର୍ଗ ଦେଇ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ପରିବହନ ହୋଇଥାଏ। ଏଥିଯୋଗୁଁ ତୈଳ ଯୋଗାଣରେ ଯେଉଁ ବାଧା ସୃଷ୍ଟି କରିଛି, ତାହା ଇତିହାସରେ କେବେ ହୋଇନଥିଲା। ବଜାର ବିଶେଷଜ୍ଞଙ୍କ ଅନୁସାରେ ଯୁଦ୍ଧ ସ୍ଥିତି ଯଦି ନ ସୁଧୁରେ, ତେବେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦର 150 ଡଲାର ଛୁଇଁପାରେ।